ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ସୋନପୁର ଜିଲ୍ଲା ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ସୋନପୁର ସାମ୍ବାଦିକ ସଂଘର ସଭାପତି ଗୋରଖନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ପ୍ରେସ୍ ଦିବସ ପାଳନ ଅବସରରେ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ଅଧ୍ୟାପକ କେଦାରନାଥ ମିଶ୍ର ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା। ଦୈନିକ ସମ୍ବାଦପତ୍ର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ବୋଲି ସେ ମତ ପ୍ରକାଶ କରିଥିଲେ। ଉକ୍ତ ଦିବସ ଅବସରରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ବରିଷ୍ଠ ସାମ୍ବାଦିକ ବ୍ୟୋମକେଶ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରତ ନନ୍ଦ, ବରିଷ୍ଠ ଲେଖକ ବ୍ରଜମୋହନ ଦାନୀ ଉପସ୍ଥିତ ରହି ଜିଲ୍ଲାର 15 ଜଣ ତଥା ବୀରମହାରାଜପୁର ବ୍ଲକର ଧରିତ୍ରୀ ସାମ୍ବାଦିକ ଶମ୍ଭୁନାଥ ଖଣ୍ଡଗିରି, ଜିଲ୍ଲା ଇଟିଭି ଭାରତ ସାମ୍ବାଦିକ ତୀର୍ଥବାସୀ ପଣ୍ଡା, ଜିଲ୍ଲା ନ୍ୟୁଜ୍ 18 ସାମ୍ବାଦିକ ସତ୍ୟାନନ୍ଦ ପୁରୋହିତ ପ୍ରମୁଖଙ୍କୁ ଭଲ ସାମ୍ବାଦିକତା କରିଥିବାରୁ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ସଭା ଶେଷରେ ଲୋକସମ୍ପର୍କ ସୂଚନା ଅଧିକାରୀ ହରିଚରଣ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।